ଦେଖୁନ୍। ଆଉ ମାହାରାଜ କହୁଛନ୍ କି କହିତେ ନମ ଟିକେ ଦେଖୁନ୍, ଏଇଟା ନମ କରୁଛି ଏବେ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇନ ଟିକେ ପଙ୍ଖା ଚଲୁଛି, ତ ଏଥିର୍ଲାଗି ବ୍ୟାକଗ୍ରାଉଣ୍ଡ ମାନେ ଆୱାଜଟା ଟିକେ ଭଲ୍ ନାଇଁ ହଉଥିବା। ତ ଦେଖୁନ୍, ଏଇଟା କିନି ସକାଳ ଟାଇମ୍ ହଉଛି। ଶାଗ୍ ମୁଇଁ ଏଇଟା ବାଛିକିରି ରଖିଥିଲି କାଲ୍ ପରଦିନ, ବାକି ମଝିରେ ରାନ୍ଧି ନାଇଁ ହେଲା, ତ ଆଜକା ମୁଇଁ ଏଇଟା ବହରେଇଛି। ଆଉ ଇନ ମାହାରାଜ ଥିଲେ, ଚକେଲ ଉଲଟଉଥିଲେ, ଚକେଲ ଆଉ ଏଇଟା ନାସ୍ତା ମୁଇଁ ବନଉଥିଲି, ଚକେଲ ନାସ୍ତା। ଦେଖୁନ୍। ଆଉ ମାହାରାଜ କହୁଛନ୍ କି ଦେଖୁନ୍, ଇ ଚକୁଟା କିନି ମୁଇଁ ନୂଆଟା ଏଇଟା ଘିନିଛେଁ, ଏଇଟା ଏମାଜନ୍ରୁ ମୁଇଁ ମଗେଇଛେଁ। ଆଉ ଏଇଟା କିନି ଏତେ ଧାର ଅଛି ଯେ ନା କହୁନ। ତ ମାହାରାଜ ଇଆଡ଼େ ଦେଖିଲେ ଆଉ କହୁଛନ୍ କି ଭଲ୍ କଲା ଯେ ଘିନି ପକାଲା, ମତେ ଘିନବାର୍ କି ନାଇଁ ଲାଗେ ବୋଲି। ତ କାଁ ହେଲା ଯେ କହୁଛନ୍ ଯେ ତ ମୁଇଁ କହୁଛେ ତୁମକୁ ସତେଇ ମାଇଣ୍ଡ ତ ବେହେଲ ମତେ ବୋଲଛେ ଯେ ମୁଇଁ କାହାରି ଜାନ୍ ନେଇ ନା ପାରତି ହେତ୍କି ମାନେ ଇଏ ନା ମୋର୍ କହୁଛନ୍, ବାକି ତୁମେ ନେଇ ଯାତ କହୁଛନ୍, ମତେ ସହି ମାଇଣ୍ଡ ତ ତୁମେ କହୁଛ।
ସହି ଆଏ ବେଟା, ସହି ଆଏ।
ସହି ନୁହେଁ ଗୋ। ଜୀବନ ନେବାଟା ସହଜ ହେ ନାଇଁ କେଁ? ଶାନ୍ତି ମକରା ଗୁଟେ ମାରବାର୍ କେ ଡର ଲାଗୁଛି, ମନୁଷ ଜୀବନ ନେବ। ମତେ ବୋଲଛନ୍ ତମେ ସାବଧାନ ଇଣ୍ଡିଆ ଦେଖି ଦେଖି ପାଗଲ ହେଇଗଲନ, କ୍ରାଇମ ପେଟ୍ରୋଲ ଦେଖି ଦେଖି, ଆଉ ହେ ହିସାବରେ ତୁମେ ମାରି ବି ନେବ ମତେ କେନ୍ ଦିନେ ଚକୁ ଏଇଛ ବୋଲଛନ୍। ତ ଦେଖୁନ୍, ଏଇଟା ମୁଇଁ କିନି କନ୍ଦା ଭାଜି କାଟୁଛେଁ। କନ୍ଦା ଭାଜିକେ ପରଦିନ ଏଇଟା ସଫା କରିକିରି ଧୁଇକିରି ରଖିଛେଁ, ବାକି ନା କାଟିଥି। ତ ଇହାଦେ କାଟମି ଆଉ ରାନ୍ଧମି। ଆଉ ସିଆଡ଼େ ପିଠା ବନା ଚାଲିଛେ, ଭାତ ବସେଇଛେଁ, ଦାଏଲ ବସେଇଛେଁ। କୃଷ୍ଣା ଶୁଇଛେ, ତ ଶୋଇବାର ଭିତରେ ମୁଇଁ ସବୁ କରି ପକାସି ଯେତ୍କି ହେଇପାରବା। ମାହାରାଜ ଖାଇକରି ପ୍ରୋଗ୍ରାମ ଯିବେ। ତ ଏନ୍ତା କଥାବାର୍ତ୍ତା ଏଇଟା ହଉଥିଲୁ, ହସି ହସି ମରିଯିବ। ଘାଏ ଘାଏ ଗୁଟେ ଗୁଟେ କଥା କହେସନ୍ ନାଇକେଁ, ଥିସନ୍ ଥିସନ୍। ଆଉ ତ ବାସ୍ ସେଇଟା କହୁଥିଲେ, ଏଇ ଚକୁଟା ଭଲ୍ ହେଲା ତମେ ମଗାଲ ଯେ କହିକିରି, ମତେ ମଗାବାର୍ କେ ନାଇଁ ପଡ଼େ। ତ କୃଷ୍ଣା ଇନ ଭଏସ୍ ଓଭର୍ ଦେଲା ଟାଇମ୍ରେ କିନି ଖେଲୁଥିଲା, ଆଉ ତାହାକେ ମୁଇଁ ଟାଟୁଟା ଦେଇ ଦେଇଛେଁ, ଭିତରେ ଅଛି ସେ ମୋର୍ ପାଖେ। ନା ତ ସେ ଇଆଡ଼େ ସିଆଡ଼େ ଯାଇ ବୁଲୁଥିସି, ଆଉ ମୁଇଁ ଫେର୍ ମୋର୍ ଗୁଟେ ଆଡ଼େ ଧ୍ୟାନ ରଖି ନାଇଁ ପାରେ। ତ ଦେଖୁନ୍, ଏଇଟା ମୁଇଁ କିନି ଶାଗ୍ କାଟୁଛେଁ, ମାହାରାଜ ଏଇଟା ଚାହା ପାଏନ୍ ଢାଲି ଢୁଲା କରି ପିଉଛନ୍, ତାପରେ ଖାଇକରି ଆଜକା ଯିବେ। ତ ହେଥିର୍ଲାଗି ମୁଇଁ ଟିକେ ସୋଲୋ ସୋଲୋ ରାନ୍ଧି ଦଉଛେଁ। ଆଉ ଭାବୁଛେଁ ଆଜକା କୋବି ତରକାରୀ କର୍ମି ବୋଲି ଭାବୁଥିଲି ମାନେ କି। ତ ଫେର୍ ଗୁଟେ ନୂଆ ରେସିପିଟେ ମୁଇଁ ଆଜ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଏଇଟା କିନି ମୁଇଁ ନାନୀନୁ ଶିଖିଛେଁ। ନାନୀ ମାନେ ମୋର୍ କାକି ଶାଶ୍ ଯେନ୍ ଅଛନ୍ ନାଇକେଁ, ତାଙ୍କର୍ ସାନ୍ ବହ ମାନେ ନାନୀ, ମୋର୍ ଜେଠାନ୍ ହେବେ ସେ ବି। ତ ତାକର୍ନୁ ମୁଇଁ ଶିଖିଛେଁ। ତାକର୍ ଘରକେ ଘାଏ ବୁଲି ଯାଇଥିଲି ମୁଇଁ, ଆଉ ସେମାନେ ହେଟା ବନେଇଥିଲେ କୋବିର ପିଠା। ତ ଦେଖିଲି, ଆଉ ସେ ନାନୀ କହିଲେ ଖାଇଦେ, କେନ୍ତା ବଢ଼ିଆ ଲାଗ୍ସି ଏଇଟା କହିକିରି, ତ ମୁଇଁ ଖାଇ ଦେଖିଥିଲି। ତ ତାଙ୍କୁ ପଚରେଇଥିଲି କେନ୍ତା ରାନ୍ଧମି ନାନୀ, ବତାବ କେନ୍ତା ବନାମି ଯେ ଏଇଟା ବୋଲି। ହେନ୍ତେ ବି କୋବି ତରକାରୀ ଆଜକାଲ୍ ଆଉ ହେତେ ଭଲ୍ ନାଇଁ ଲାଗେ, ଜାଡ଼ି ଭଲ୍ ଲାଗ୍ସି, ମାନେ ତାର୍ ସିଜନ୍ ଥି ଖାଇଲେ ଭଲ୍ ଲାଗ୍ସି, ଆଉ ବାକି ଟାଇମ୍ରେ ହେତେ ଭଲ୍ ବି ନାଇଁ ଲାଗେ। ଆଉ ବନ୍ଧାକୋବି ତ ଆମେ କେଭୁଲେ ନାଇଁ ଖାଏବାର୍। ବନ୍ଧାକୋବି ଭଲ୍ଟା ହେଇଥିବା, ଫ୍ରେଶ୍ଟା ବେଲେ ଯେ ଭଲ୍ ଲାଗ୍ସି, ଆଉ ଟିକେ ରହା ରୁହି ହେଇଯାଇଥିବା ବେଲେ ତ ନା କହନ, ସେ ଭିତରେ ଯେତ୍କି ପୋକ୍ ଥିସନ୍ ଯେ କହି ନାଇଁ ହୁଏ, ଦେଖିନେଲେ ଆଉ ନାଇଁ ରୁଚେନ। ତ ଦେଖୁନ୍, ଏଇଟା ମୁଇଁ ବାଇଗଣ ଟିକେ କାଟି ଦେଇଛେଁ କନ୍ଦା ଶାଗ୍ ଲାଗି, ଆଉ ପାତଲଘଣ୍ଟା ଇନ ବହରେଇ ଦଉଛେଁ। ପାତଲଘଣ୍ଟା ପୋଡ଼ାମି, କନ୍ଦା ଶାଗ୍ କର୍ମି ଆଉ କୋବି କର୍ମି। ମୁଇଁ କାଣା ଭାବ୍ଲି ନା, କୋବି କିଏ ଖାଏବା କିଏ ନେଇ, ପହେଲା ଟାଇମ୍ ମୁଇଁ ଏଇଟା ଟ୍ରାଏ କରୁଛେଁ, କେନ୍ତା ଲାଗ୍ବା କେନ୍ତା ନେଇ। ଆଉ ତରକାରୀ କଲେ ତ କେହି ନାଇଁ ଖାନ୍, ଆଉ ଏଇଟା କର୍ମି ବେଲେ କିଏ ଜାନେ କାହାକେ ମନ୍କେ ଆଏବା ନାଇଁ ଆଏବା। ତ ହେଥିର୍ଲାଗି ମୁଇଁ ଭାବ୍ଲି ପତାଲ୍ଟା ପୋଡ଼େଇ ଦେଇଥିସି, ଯାହା ତୁନ୍ ହଉ ନାଇଁ ହଉ, ପତାଲ୍ ଟିକେ ଯଦି ଚିଟକି ଚୁଟକା ହେଇଗଲା କି ନି ବେଲେ ଆଉ କିଛି ତୁନ୍ ବି ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ପତାଲ୍ ବି ଏଇଟା ପୋଡ଼େଇ ଦଉଛେଁ। ମୋର୍ ଭାତ୍ ହେଇଯାଇଥିଲା, ଦାଏଲ୍ ହେଇଯାଇଥିଲା, ଆଉ ଇହାଦେ ରହେଲା ଶାଗ୍ କରବାର୍ଟା। ଶାଗ୍ ପରେ ମୁଇଁ କର୍ମି ଏଇଟା କୋବି। ଆଉ ତାପରେ ହେନ୍ତା ଚାଲିଛେ ରୁଟିନ୍ ମାନେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ତ ଦେଖୁନ୍, କନ୍ଦା ଶାଗ୍କେ ମୁଇଁ ବାଇଗଣ ଟିକେ ଟିକେ ଛୋଟେ ମାଖନ୍ଟେ ଥିଲା ମୋର୍ ପାଖେ, ବହୁତ ଦିନ ଅଛି ଇଆଡ଼େ ସିଆଡ଼େ ହେଇକରି, ତ ମୁଇଁ ଭାବ୍ଲି ଏଥି ପକେଇ ଦେସି କହିକିରି ଆଉ ଦେଇ ଦେଇଛେଁ। ତ ଏଇଟାକେ ଇହାଦେ ନୁନ୍ ଟିକେ ଦେଇକରି କିନି ଭାପେ ସିଝେଇ ନେମି। ଭାପେ ମାନେ ହେବା ଟିକେ ସିଝବା ଯେନ୍ତା ବାଇଗଣ ମାଖନ୍ଟା ସିଝେଇ ଦେଲି। ଆଉ ତାପରେ ମୁଇଁ ସୁର୍ କଲି, ମୁଇଁ କିନି ପିସାନ୍ ପିସାମି ଆଜକା। ତ 2 ଦିନ ହେଲା ଏଇଟା ଚାଉଲ୍ ଶୁଖେଇଥିଲି। ରନରେ ବେଟା ଚିର୍ ଚାର୍ କରୁଥିସୁ ଯେ। ତ ଏଇନ ମାହାରାଜ କହୁଥିଲେ ରହ।
କ୍ରିଷ୍ଣା କାଣା କରିଛେ କହେମି କେଁ, ସେ ୱାଇପ୍ସର ଜରି ନାଇଁ ଅଛି କେଁ, ୱାଇପ୍ସର ପ୍ୟାକେଟ୍, ତ ସେଟା ଯେତ୍କି ବି ୱାଇପ୍ସ ପେଟେ, ଯେତ୍କି ବି ୱାଇପ୍ସ ସେ ଜରି ଥି ପେଟେ ଥିଲା କହିଥିତି, ଜରି ଭିତରେ ଯେତ୍କି ବି ଥିଲା କିନି, ସେ ସବୁକେ ବହରେଇକିରି କିନି ବିଛି ଦେଇଥିଲା। ଓହ ନା କହୁନ, ଏତେ ଡବଲ୍ କବାର୍ ନେଇ କେଁ, କାମ୍ କରି କରି ଅଥା ଦିନ ଭରିଆ ଆଉ ଟାଇମ୍ ନାଇଁ ହେବାର୍ ନ। କାଁ ହେଲା? ଏ ମା ମା କରୁଛେ। ଆ ମା ପାପୁ କହେସି, ଆ ମା ପାପୁ, ବଢ଼ି ଜିନିଷ ପାପୁ କରି। ତ ଦେଖୁନ୍, ଏଇଟା ମା ଖେଲଉଥିଲେ କ୍ରିଷ୍ଣାକେ, କାକି ବି ଥିଲେ। ଆଉ ସେ ଯେନ୍ଟା କହିଲେ କରୁଛେ, ଏଇଥର ଜାନଲାନ ସବୁ କିଛି କରି, ଯେନ୍ଟା ବତେଇଦେବ। ତ ଇନ ଦେଇ ଦଉଛେ ଏଇଟା ବେଗ୍ ଥି ଭରିକିରି। ମାହାରାଜ ଯିବେ ଛାଡ଼ିକେ, ଆଉ ତାହେର ତାକର ପ୍ରୋଗ୍ରାମ୍ ବି ଯିବେ ଖାଇ ପିଇ କରି। ଆଉ ତାପରେ ମୁଇଁ ବାକି ଯେନ୍ଟା ବି କବାର୍ କର୍ମି। ତୁନ୍ ଶାଗ୍ ଟିକେ ରାନ୍ଧଲେ ତ ହେଲେ ଖାଇକରି ଯିବେ ଯେ। ତ ହେନ୍ତା ସବୁବେଲେ କିନି କୁଦା ନର୍ଦାଟା ବି ଭଲ୍ ନାଇଁ ଲାଗେ। ଆଉ ସବୁଦିନ ଏକା ମୋର୍ ଏତ୍କି ବେଲିଆ କୁଦା ନର୍ଦା ଏ, କାଁଜେ ବେଲି ମାହାରାଜ ଖାଇକରି ଯାଏସନ୍। କୁଦା ନର୍ଦା ସେନ ଦେଖୁନ୍, ତାକର୍ ହେନ ଖାଇବାର୍କେ ଦଉଛନ୍, ଭଜନ ପ୍ରୋଗ୍ରାମ୍ ଏ, ମନ୍କେ ମନ୍ ଆଉ ପୁରା ଷ୍ଟାଣ୍ଡାର୍ଡ଼ ଦେସନ୍ ଖାଇବାର୍ ଲାଗି, ଫିର୍ ବି ସେ ନାଇଁ ଖାଆନ୍ ସେନ। ଇନୁ ଖାଇବେ ଆଉ ଯିବେ, ଆଉ ଫିର୍ ରାତି ଇନୁ ଆସିକରି ଖାଇବେ। ସେନ ଖାଇକରି ଆଇଲେ ହେଲେ କାଁ ହେତା, କେଡ଼େ ସୁନ୍ଦର ଖାଇ ପିଇକରି ଆସ୍ତେ। ତାକର୍ ଲାଗି ରାତି ଫିର୍ ମୁଇଁ ରୁଟି ବନାସି। ରୁଟି ବନାଲା ଟାଇମ୍ରେ ଫିର୍ କ୍ରିଷ୍ଣା ନାଇଁ ରହେ, କେତେ ବିତବିତା କର୍ସି। ତ ହେଥିର୍ଲାଗି ବୋଲିକରି କିନି ସେ ଏତ୍କି ଟାଇମ୍ରେ ଧରି ଦେସନ୍ ଛୁଆକେ ଗାଏ ବେଲେ ମୁଇଁ ରାନ୍ଧସି। ଦିନେ ଦିନେ ରାନ୍ଧସି, ଧରି ଦେସନ୍ ବେଲେ, ଆଉ ଦିନେ ଦିନେ କନ୍ଦେଇ କନ୍ଦେଇ କରି ରାନ୍ଧସି, ଆଉ କାଁ କରବୁ କହୁନ୍। ତ ଶାଗ୍ ତ ହେଇଯାଇଥିଲା ମୋର୍ କନ୍ଦା ଶାଗ୍। ଆଉ କେନ୍ତା ରାନ୍ଧଲି ଯେ ବି ଦେଖିଲେ, ପୁରା ଭଲସେ ଡିଟେଲ୍ସ ତ ନାଇଁ ବତେଇ। ଇଟା ଦେଖୁନ୍, ମୁଇଁ କୁବିକେ କାଟି ଦଉଛେଁ। କୁବିକେ ଚୁନି ଚୁନି କରି କାଟିନେମି, ଆଉ ତାପରେ କୁକର୍ରେ ଦୁଇ ତିନିଟା ସିଟି ଦେଇଦେବି। ଆଉ କିଛି ନାଇଁ ଦିଏଁ ଏଥି, ଖାଲି କୁବିର ପିଠା ବନାମା। ନୂଆ ରେସିପିଟେ, ମୋର୍ ଲାଗି ତ ନୂଆ ଏ। ଆପଣମାନେ ଜାନିଥିବେ ଆଗରୁ ବେଲେ କହି ନାଇଁ ପାରେ ମୁଇଁ, ବାକି ମୁଇଁ ଇଟା ପହେଲା ଟାଇମ୍ କରି ବହରଉଛେଁ କହେସିଁ, ଇଟା ବନଉଛେଁ। ତ ଦେଖୁଁ କେନ୍ତା ବନବା, କେନ୍ତା ଲାଗ୍ବାଟା। ନାନୀ ଘରେ ତ ଖାଇଥିଲି, ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ବାକି ହେ ବତରେ ମୁଇଁ ଫିର୍ ପାକ୍ କରି ଜାନ୍ମି କି ନାଇଁ ଜାନେ ଯେ କିଏ ଜାନିଛି। ତ ଏନ୍ତା କରିକିରି ଚକୁ, ଆଇ ଚକୁ ସତେ ବହୁତ୍ ଧାର୍ ଅଛି। ଦେଖୁନ୍ କେନ୍ତା ବଢ଼ିଆ କାଟି ଦଉଛି। ଆଉ ଡର୍ ଲାଗ୍ସି ନା, ବେଶୀ ଧାର୍ ବାଲା ଚକୁ ହେଲେ ବି ଡର୍ ଲାଗ୍ସି। ତ ଛୁଆ ଫେର୍ ଅଛେ ନା ବେଲେ ଡର୍ ଲାଗ୍ସି ଟିକେ ବେଶୀକିରି। ହେଥିର୍ଲାଗି କଟା ଚୋପା କଲା ଟାଇମ୍ରେ କ୍ରିଷ୍ଣାକେ ମୁଇଁ ଦୂରେ ରଖିଥିସି। ଆଉ ଏଇଟା କିନି ମୁଇଁ ବି କେତେ ଥର ମୋର୍ ହାତ୍ କଟେଇ ଗଲିନ, ହେତ୍କି ଧାର୍ ଅଛି। ତ ଦେଖୁନ୍, ଏଇଟା ସବୁ କାଟି କୁଟା ଦେଲି, ତାପରେ ପାଏନ୍ ଥି ଧୁଇ ଧୁଆ କରି ତାପରେ କୁକର୍ ଥି ମୁଇଁ ଏଇଟା ପକଉଛେଁ, ପକେଇଦେବି। କୁକର୍ ଥି ଦାଏଲ୍ ବସେଇଥିଲି, ତ ଦାଏଲ୍କେ ଖାଲି କରିଦେଇଛେଁ। ଆଉ ଇହାଦେ ଏଇଟା କୁବିକେ ଦେଇଦେବି ଆଉ ଟିକେ ନୁନ୍ ଦେବି। ପାଏନ୍ ମୁଇଁ ଏଥିରେ ବିଲକୁଲ ବି ନାଇଁ ଦିଏଁ। ଆପଣମାନେ ଦେଖିପାରୁଥିବେ, ପାଏନ୍ ସବୁ ଛାନି ଦେଇଛେଁ, ତ ବିଲକୁଲ ବି ପାଏନ୍ ନାଇଁ ଦିଏଁ। ଆଉ ପାଏନ୍ ଦେଲେ ଟିକେ ପାଏନ୍ ହେଇଗଲେ କି ତାହାର ପିଠା ବାଗିର୍ କଲେ କି ଜାନେ ହେବା ନାଇଁ ହେବା। ତ ଦେଖୁନ୍, ସବୁ ଦେଇଦେଲି କୁବିକେ। ତାପରେ ଇନ ନୁନ୍ ଟିକେ ବି ପକେଇଦେବି, ହଲ୍ଦି ନାଇଁ ଦେବାର୍ ମୁଇଁ। ଆଉ ଗୁଟେ ଜିନିଷ୍ଟେ ଖାଲି ଗଡ଼ବଡ଼ କଲି ମୁଇଁ ଇଟା କଲାବେଲେ, ଆଉ ହଲ୍ଦି ଟିକେ ବେଶୀ ଦେଇ ଦେଇଥିଲି, ମାନେ ଟିକେ ହଲ୍ଦି ହଲ୍ଦି ଟାଇପ୍ର ଲାଗୁଥିଲା ମତେ। ଆଉ ଏଇଟା ସେ ଘିନୁଆ ହଲ୍ଦି ଆଏ କିନି, ବେଲେ ମୁଇଁ ଜାନି ନାଇଁ ପାରଲି କେତେ ଦେଲେ କାଣା ହେବା ବୋଲି। ମୋର୍ ଘରର୍ ହଲ୍ଦିଟା ବା ଥିପି ଦେଲେ ବି ହେଇଯାଉଥିଲା, ବେଲେ ଇ ହଲ୍ଦିଟା ଟିକେ ନାଇଁ ଲାଗେ ବୋଲସନ୍ ଘିନୁଆଟା, ବେଲେ ମୁଇଁ ଭାବଲି କି ହେବା ନାଇଁ ହେବା ବୋଲି ଟିକେ ଏତ୍କା ଦେଇଦେଲି। ତ ସେଟା କିନି ଟିକେ ଜହ ହଲ୍ଦି ହଲ୍ଦି ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା। ତ ଦେଖୁନ୍, ଏଇଟା ହେଇଗଲା କୁବି, ଆଉ ପୁରା ବହୁତ ବଢ଼ିଆ ହେଇଥିଲା, ବିଲକୁଲ ବି ପାଏନ୍ ନାଇଁ ଥାଇ କୁବିଥି। କୁବିଥି ନୁନ୍ ଦେଇକିରି ସିଝାବ ବେଲେ ବି ପାଏନ୍ ଟିକେ ବାହାରସି କିନି, ଆଖରି ଦେଖବ ପାଏନ୍ ନାଇଁ ଦେଇଥିଲେ ବି ପାଏନ୍ ଟିକେ ବାହାରସି। ତ ଏଇଟା କଞ୍ଜିରେ ମୁଇଁ ଢାଲି ଦେମି ଇହାଦେ କୁବିକେ, ଟିକେ ଥଣ୍ଡା ହେବା। ଏଥିରେ ଚଉଲ୍ ଗୁଣା ଦେମି କିନି, ବେଲେ ଥଣ୍ଡା ହେଲେ ଯାଇକିରି, ଆଉ ଗରମ ଗରମ ଚଉଲ୍ ଗୁଣା ଦେଇଦେବି ବେଲେ ପିଠା ହେଇଯିବା, ପୁରା ବସିଯିବା। ତ ହେଥିର୍ଲାଗି ମୁଇଁ ଏଟାକେ ଥଣ୍ଡା କରିଦେମି ପହେଲା, ତାପରେ ଯାଇକିରି ଚଉଲ୍ ଗୁଣା ଟିକେ ପକାମି। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗ୍ବା ଯେ ବି ବତାବେ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଲାଇକ୍ଟେ କଲେ, ଲାଇଟ୍ ନାଇଁ, ଲାଇକ୍ଟେ କରବେ ବେଲେ ମୁଇଁ ଜାନ୍ମି ଯେ ଆପଣମାନଙ୍କୁ ଭଲ୍ ଲାଗ୍ଲା କହିକିରି। ତ ଇନ କ୍ରିଷ୍ଣା ନାଟକ କରୁଥିଲା ଖାଇବାର୍ ଥି, ଦେଖୁନ୍, ବହୁତ ନାଟକ ଏରେ ବୁଆ।
ତ ଦେଖୁନ୍, ଇହାଦେ ଇଟା ମୁଇଁ କ୍ରିଷ୍ଣାକେ ଶୁଇକିରି ଉଠଲା ଆଉ ଗୁରସ୍ ବିସ୍କୁଟ ଟିକେ ଖୋଉଛେଁ। ସେ କିନି 1:30, 1:30, 2 ନା ବଜଲେ ନା ଖାଏ ଖାନା। ତ କେନ୍ତା ଦେଖୁନ୍, ଖାଇ ସାରିଲା, ତାକେ ଯେତେବେଲେ ମନକେ ନାଇଁ ଆଇଲା କିନି, ସେ କେନ୍ତା କରି ଫୁର୍ ଫୁର୍ କରି ସବୁ ପକେଇ ନେଲା। ଦେଖୁନ୍ ଇ ବଦମାସ ଛୁଆକେ। କେନ୍ତା କଲୁ ଆଉ ଫିକି ଦେଲୁ? ହେନ୍ତା କରିକିରି କିନି ସବୁକେ ତାର ବହୁତ ବନା। ନୋଜ କେନ୍ତା ବେଟା, ନୋଜ? ହଁ, ନୋଜ। ଆଉ ଜୟ କରିଦେ ତ ବେଟା, ଜୟ କରିଦେ। ହଁ, ଆଉ ଲୁକି ନେ ଟିକେ, ଲୁକେଇ ନେ, ଲୁକେଇ ନେ।
କେନ୍ତା ଲୁକାସୁ? ହଁ ରେ, ଏନ୍ତା ଲୁକାସି ରେ। ଆଉ ଇନ ବେଟା, ଆରେ ଦେଖ ତ, ଇନ ନମ କରିଦେ ଟିକେ। ନମ କରିଦେ, ନମ ଟିକେ। ଦେଖୁନ୍, ଏଇଟା ନମ କରୁଛି ଏଦେ। ହେଲା ହେଲା, ମୋର୍ ସୁନା ରେ, ନମ କରିଦେସି ରେ ମୋର୍ ଧନ। ହେଲା ବେଟା, ହେଲା, ଖୁସ୍ ଥା, ଖୁସ୍ ଥା, ଖୁସ୍ ଥା ବେଟା, ଖୁସ୍ ଥା, ଖୁସ୍ ଥା। ହେଁ, ଇ ବା ଗୁଡ଼ିଆ, ଇ ବା ମୋର୍ ଚୁନୁ କି ଗୁଣ୍ଡୁଆ ଚାବି ଦଉଛି ରେ। ଆଉ ବି ବହୁତ କିଛି କୃଷ୍ଣାକେ ଶିଖାବାର୍କେ ଚେଷ୍ଟା କରୁଛେଁ, ବାକି ଛୋଟ ଛୁଆ ହେ, ଟିକେ ଲେଟ୍ରେ, ମାନେ ଧୀରେ ଧୀରେ ଧରବା, ଲେଟ୍ରେ ନାଇଁ ହେଲେ ବି ଧୀରେ ଧୀରେ ଧରବା। ଏବେଟା ତୁଇ ଖେଲୁ କରୁଥା, ମୁଇଁ ରାନ୍ଧ ରାନ୍ଧ କରୁଛେଁ। ତ ଦେଖୁନ୍, ଏଇଟା ଗୁରସ୍ ବିସ୍କୁଟ ଆଉ ଏତ୍କି ଖାଇଲା, ଆଉ ଏଇଟା ମେଘା ଲାଗି ରଖିନେଇଛେ। ଏଖେନ୍ ମେଘା ଏଇଟା ଖାଇବେ। ହେ ରଖିନେଇଛେ ଜାନଲ, ହା ମୋର୍ ଦିଦିଟା ସକାଲୁ ନି ହେ ଖାଏ ରେ କହୁଛେ ଗା।
ତ ଦେଖୁନ୍, ଏଇଟା ପାତଲଘଣ୍ଟା ପୋଡ଼ି ଦେଇଛେଁ। ଆଉ ତାପରେ କୁବିଟା ସିତଲି ଯାଇଥିଲା, ତ ଇନ ମୁଇଁ ଚାଉଲ୍ ଗୁଣା ଦେଇ ଦଉଛେଁ। ଯେନ୍ତା ବତରେ ଏଇଟା ବଢ଼ିଆ ମେଟ୍ ଧରବା, ହେନ୍ତା ହିସାବରେ ମୁଇଁ ଦଉଛେଁ। ଆଉ ଆରାରୁଟ୍ ପାଉଡ଼ର ଦେଇଛେଁ ଏଇଟା 2 ଚାମଚ। ଦେଖୁନ୍, ଟିକେ ବଢ଼ିଆ କ୍ରିସ୍ପି ଲାଗ୍ବା କହିକିରି। ଆଉ ହେନ୍ତେ ବି ଅରୁଆ ଚାଉଳର ଗୁଣା ଏଇଟା, ହେନ୍ତେ ବି ଲାଗ୍ବା କୁରୁମ୍ କୁରୁମ୍। ତ ଦେଖୁନ୍, ସବୁ ଦେଇକିରି ତାପରେ ନୁନ୍ ଦେଇଦେବି, ହଳଦୀ ଦେଇଦେବି। ଏଥିରେ ମୁଇଁ କିଛି ବି ବଟା ମସଲା ନାଇଁ ଆଡ଼୍ କରବାର୍। ଆଉ ତାପରେ ଜିରା ଗୁଣା ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ତାପରେ ମିର୍ଚା ଗୁଣା, କଲର୍ ମିର୍ଚା ଟିକେ, ହେତ୍କି ସବୁ ଦେଇକରି କିନି ଇନ ଏନ୍ତା ଚିଟକି ଦେଲି। ଆଉ ଇନ କିନି ଏନ୍ତା ଚିଟକିଲା ବେଲକେ ମତେ ଗୁଟେ ଆଉ ଗୁଟେ ଭାବୁଥିଲି ମୁଇଁ କି ଇଟା ଯଦି ଚାଉଲ୍ ଗୁଣା ନାଇଁ ହେଇକରି ଅଟା ଗୁଣା ହେଇଥିତା ବେଲେ ଇଟା ମସ୍ତ ପରଠା ବି ବନିଯିତା, କୋବି ପରଠା। ଏନ୍ତା ଚିଟକିକିରି ଏକା କୋବି ପରଠା ବି ବନାବେ, ବହୁତ ଟେଷ୍ଟି ଲାଗ୍ବା। ବନାସନ୍ ବି ଏନ୍ତା ନାଇକେଁ। ତ ମୁଇଁ ଭାବୁଥିଲି, ମୁଇଁ ତ ଭିତରେ ଏନ୍ତା ସେ ଷ୍ଟଫିଂ ଦେଇକରି ନାଇଁ ବନାସନ୍, ହେନ୍ତାଟା ମତେ ବିତବିତା ଲାଗ୍ସି, ଯେତେ ଯେନ୍ତା ବେଲବ ହେଲେ ବି ବାହାରି ଯାଏସି। ତ ହେଥିର୍ଲାଗି କିନି ମୁଇଁ ଭାବୁଥିଲି କି ଆଉ କେବେ ବି ବନାମି ବେଲେ କୋବି ପରଠା ହେନ୍ତା ଚିଟକି କରି ବନାମି ବୋଲି। ସିଝେଇ ନେମି ଟିକେ, ମସ୍ତ ଚିଟକି ଦେମି ଆଉ ଅଟାଥି ଏନ୍ତା କରିକିରି ବନେଇଦେବି। ତ ଦେଖୁନ୍, ସବୁ ଚିଟକି ଦେଲି। ଆଉ ମତେ କିନି ପାଏନ୍ ଟିକେ ବାହାରବା ଲେଖେ ଲାଗ୍ଲା ବେଲେ ମୁଇଁ ପାଏନ୍ ନାଇଁ ଦେଇଥି। ତ ଇହାଦେ ଇନ ମୁଇଁ ତାୱା ବସେଇଦେଲି ଦେଖୁନ୍। ଆଉ ତାପରେ ଇନ ଆଉ ଟିକେ ପାଏନ୍ ଦେଇକିରି ଗୁଲି ଦେଇଥିଲି ଏଟାକେ ଟିକେ ଆଁଟ, ମାନେ ଟିକେ ବହଲ୍ ହେଇଯାଇଥିଲା ବହୁତଟି। ତ ଇନ ଦେଖିଲି ଯେ ମୁଇଁ ହେଲେ ଫେର୍ ବହଲ୍ ଥିଲାନ, ଆଉ ଟିକେ ପାଏନ୍ ଦରକାର, ପାତଲ୍ ଦରକାର। ଆପଣମାନେ ଚାହିଁଲେ ଏତ୍କି ବହଲ୍ ବି କରିପାରବେ ପିଠା, ବାକି ମୁଇଁ ଆଉ ଟିକେ ପାଏନ୍ ଦେଲି। ତାପରେ ପାଏନ୍ ଟିକେ ଦେଇକରି ଦେଖୁନ୍, ଏଇଟା ଆଉ ଟିକେ ଗୁଲି ଦେଲି। ଆଉ ତାପରେ ଫେର୍ ଟିକେ କର୍ ଫେଲିଲା ବାଗିର୍ କରିଦଉଛେଁ ଏଇଟା ପକେଇ ପକେଇ କରି। ଆଉ ଏନ୍ତା କରିକିରି ଯେତ୍କି ବିଟା ଧରାବା ଇନ। ଆଉ ଏନ୍ତା ନାଇଁ କରିକିରି ଆପଣମାନେ ଯଦି ଗୁଟେ ଚକେଲ୍ କରିକିରି ଖଣ ଖଣ କରିକିରି ବି ଖାଇବେ ନେଇକେଁ, ଖଣ ଖଣ କରିକିରି ଖଣେ ଲେଖା ଦେବେ ଖାଇବାର୍ ଥାଲି ଥି, ତ ହେଟା ବି ହେବା। ବାକି ମୁଇଁ ଛୋଟ୍ ଛୋଟ୍ ପିଠା ବନେଇ ଦଉଛେଁ। ଆଉ ଏନ୍ତା କରିକିରି ସବୁଆଡ଼େ ପକେଇଦେବି ଆଉ ତେଲ୍ ଟିକେ ଦେଇଦେବି ବଢ଼ିଆ ସେ। ଆଉ ଏଇଟା ମସମସିଆ କରି ମାନେ ଉଲ୍ଟେଇ ପୁଲ୍ଟେଇ କରି ଚଟୁଥି ବଢ଼ିଆ କରିଦେବି। ଆଉ ତାପରେ ଯାଇକିରି ମୁଇଁ ଖାନା ଦେଇଦେବି ସବୁ। ଆଉ ଏଇଟା 2-3 ଦିନ ହେଲାନ କିନି ମୋର୍ ଫାଷ୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, ମାନେ କାଣା କହେମି, ଇଆଡ଼୍ ସିଆଡ଼୍ ହେଇଯାଉଛେ। କେତେବେଲେ କେନ୍ତା କିନି ମୁଇଁ ଟିକେ ଦୁର୍ବଳ ଦୁର୍ବଳ ଟାଇପ୍ର ଲାଗ୍ଲା ଏଇଟା 2 ଦିନ ହେଲାନ ମତେ। କୃଷ୍ଣା ଇହାଦେ ଜହ ଟିକେ ଫିଡ଼୍ କରୁଛେ, ଆଗ ହେତ୍କିରି ନାଇଁ କରୁଥାଇ। ତ ଇଥର କିନି ଏନ୍ତା ଜହ ଖାଏମି ଖାଏମି ନାଇଁ ହେବାର୍, ଖାଲି କାଣା କହେମି ଆଉ ଫିଡ଼୍ କରବାର୍କେ ଚେଷ୍ଟା କରୁଛେ ବେଶୀଟେ। ତ ହେଥିର୍ଲାଗି କିନି ଟିକେ ଦୁର୍ବଳ ଦୁର୍ବଳ ଲାଗୁଛେ ବୋଲେ କିନି ମୁଇଁ 12-1 ବଜେ ଯେନ୍ଟା ମାନେ ଫାଷ୍ଟ ମୋର୍ ଖାନା ନଉଥିଲି କିନି, ଇଥର ମୁଇଁ କେନ୍ତା କରୁଛେଁ, 10:30, 11, 10:30 ତ ନାଇଁ, 11, 11:30 ବଜେ ମୁଇଁ ପିଠାଟେ ବନେଇକିରି ଆଘ ଖାଇ ଦଉଛେଁ। ଆଉ ତାପରେ 12:30, 1, 1:30 ଭିତରେ ମୁଇଁ ମୋର୍ ଖାନା ଖାଇ ଦଉଛେଁ। କେନ୍ କେନ୍ ଦିନ 2 ବି ବଜି ଯାଉଛେ। ତ ଟିକେ ଗଡ଼ବଡ଼ ହେଇଯାଇଛେ। ବାକି ସେମ୍ ମୁଇଁ ଯେନ୍ତା କରୁଥିଲି ହେନ୍ତେ ହିଁ କରୁଛେଁ, ଖାଲି ମୁଇଁ ପିଠା ଏକ୍ସଟ୍ରା ଖାଉଛେଁ। ମତେ ଯେନ୍ 11, 11:30 ବଜକେ ଖାଇବାର୍ଟା। ବାକି ହେଇଟା ତ କାଁ କର୍ମା ଆଉ କହୁନ୍, ନାଇଁ ହେଇ କରିପାରିଲେ। ବାକି ମୁଇଁ ପୁରା କର୍ମି, ହେନ୍ତା ନାଇଁ। ଆଉ ଯେନ୍ ଦିନ ଓ ବା ଯେନ୍ ଦିନ ମତେ ଟିକେ ବେଶୀ ଦୁର୍ବଳ ଲାଗ୍ସି, ମୁଇଁ ହେଦିନ କିନି ନାସ୍ତା ଟିକେ କର୍ସି, ମାନେ 11, 11:30 ବଜକେ ଆଦେ ପିଠାଟେ ବନେଇକିରି ଖାଏସି। ଓ ବା ଏବେଟା ଆଦେ ରତ ଟିକେ ହାୟରେ ମରିଗଲି। ଦେଖୁନ୍, ଏଇଟା ମୋର୍ ଖାନା ହେଇଗଲା ରେଡ଼ି। ଇହାଦେ ମୁଇଁ ଏଇଟା ବାଢ଼ୁଛେଁ ଲୁଥି। ଆଉ ଏଇଟା ମୋର୍ ଖାନା ଏଇଟା ଷ୍ଟାର୍ଟ ହେଲା। ଅପା କେନ୍ତା ହେଁ ତମା। କୃଷ୍ଣା ଏନ ତାର ଇଂଲିଶ କଥା ଚଲେଇଛେ। ତ ଚାଲୁନ୍ ଫେର୍ ମୁଇଁ ଇନ ଭିଡ଼ିଓ ଏଣ୍ଡ କରମି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।